ଲଢ଼ୁଥିଲି, ବୁଝିହେଲା? ତ ସମସ୍ତେ କଂଗ୍ରେସ ପାର୍ଟି, ଜନତା ପାର୍ଟି, ବିଜେଡ଼ି ପାର୍ଟି, ସେତେବେଳେ ABVP ଗୋଟେ ଥିଲା, SFI ଥିଲା, ଉଡ଼ସୁ ଥିଲା, ସବୁ ଷ୍ଟୁଡେଣ୍ଟ ୟୁନିୟନ୍ ମାନେ ସବୁ ଥାଆନ୍ତି। ମୁଁ ଏକା ଇଣ୍ଡିପେଣ୍ଡେଣ୍ଟ, ବୁଝିହେଲା? ମୋତେ ଲଢ଼ିବାର ଥିଲା। ଆଉ ମୁଁ ଫାଷ୍ଟ ଟାର୍ଗେଟ୍ କ'ଣ କଲି କହିଲୁ? ଫ୍ରେଶ୍ ପିଲା, ନୂଆ ପିଲା, ବୁଝିହେଉଛି? ଜଷ୍ଟ +2 ଏଣ୍ଟ୍ରି କରିଥାନ୍ତି କଲେଜରେ, ସେମାନଙ୍କୁ ଆଗ ମାଡ଼ି ବସିଲି ଆଉ ସେମାନଙ୍କୁ କ୍ଲାସ୍ ଦେଲି। ଆଉ ମୋର ମେନ୍ ଭୋଟ୍ ଗୁଡ଼ାକ +2 first year, +3 first year ହେଇଗଲେ। ନୂଆ ପିଲା, ପୁରୁଣା ପିଲାଙ୍କର ଇଗୋ, ବୟସ ହେଇଗଲା, 10ଟା ଲୋକ ତାଙ୍କ ମୁଣ୍ଡରେ ପୂରେଇକି ମସଲା ପଶାଇ ଦେଇଛନ୍ତି। ଆଚ୍ଛା, ଆମ ଓଡ଼ିଆ ତ ଜାଣିଛୁ, ଦେଖା ଶିଖା ଓଡ଼ିଆ। ତ ମୁଁ ନୂଆ ପିଲା, ନୂଆ ମାସ୍କୁ ଟାର୍ଗେଟ୍ କଲି। ଇଲେକ୍ସନ୍ ହେଲା, ସବୁ ପାର୍ଟି କିଏ 23 ଲକ୍ଷ, କିଏ 24 ଲକ୍ଷ ଫସେଇଥାନ୍ତି, ବୁଝିହେଲା କି? ଯାହା ବି ହଉ, ସେମାନଙ୍କର କହିବା ହିସାବରେ, ମୋତେ ଲାଗେନି, କିନ୍ତୁ ସେ ସମୟରେ କଲେଜର ଇଲେକ୍ସନ୍ ମାନେ ପଲିଟିକାଲ୍ ପାର୍ଟି ବହୁତ ପଇସା ଦେଉଥିଲେ, ହେଲା। କିଏ କହ अब ମୋତେ I don't know really, ହଁ, ସେ 23,000 ନା 23 ଲକ୍ଷ, ଯାହା ବି ହଉ। ଯେତେବେଳେ ଇଲେକ୍ସନ୍ ହେଲା, ରିଜଲ୍ଟ ବାହାରିଲା, first year, second year vote ମାଡ଼ି ନେଇଗଲି ଆଉ ପ୍ରେସିଡେଣ୍ଟ ହେଇଗଲି। ମାନେ କ'ଣ ବୁଝିପାରୁଛୁ ଯେ ପୃଥିବୀରେ ଯେତକ ଯାକ ଉଗ୍ରବାଦୀ, ମାଓବାଦୀ, ବୁଝିବୁଝି, କେବେ ଦେଖିଛୁ ବୁଢ଼ା ଲୋକମାନଙ୍କୁ ଉଗ୍ରବାଦୀ, ମାଓବାଦୀ ବନେଇଛନ୍ତି? ଜଷ୍ଟ 14, 21, 18, ଲାଷ୍ଟ ହେଲା 25। 25 ବେଳକୁ ସେମାନେ ପୁରା ମାର୍ଶାଲ ହେଇଯାଇଥାନ୍ତି, ଗୋଟେ ଗୋଟେ ପୁରା ଏରିଆ କମାଣ୍ଡର, ବୁଝିହେଉଛି କି? କ'ଣ ପଣ୍ଡା ଗୋଟେ ଥିଲା, ବର୍ତ୍ତମାନ ଜେଲରେ ଅଛି, ତା ନାଁଟା ଭୁଲିଗଲିଣି। ହଁ, ତ ଏମାନେ ତାପରେ ବୁଢ଼ା ହେଇଗଲା ପରେ ୟାଙ୍କ ଭିତରେ କ୍ରାନ୍ତିକାରୀ ତତ୍ତ୍ୱ ଆସେନି। ରକ୍ତଟା ଗରମ ଥିବ, ଖଳ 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 ହେଉଥିବ, ବୁଝିପାରିଲୁ? ସେଇମାନେ ପୃଥିବୀରେ କିଛି ନୂଆ ପରିବର୍ତ୍ତନ କରନ୍ତି। ଯୁବ ସମାଜ, ବୁଢ଼ା, ହଡ଼ା, ଗଧ, ମଇଁଷି, ପୋଢ଼, ବୁଢ଼ା, ହଡ଼ା, ପୋଢ଼, ଏମାନେ କିଛି କରିବା ବାଲା ନୁହନ୍ତି, ବୁଝିହେଉଛି? ଏନେ କେଉଁ କାମର ନୁହନ୍ତି। ଏ ରକ୍ତ ଥଣ୍ଡା ହେଇଯାଇଥାଏ, ଶିଥିଳ। ତେଣୁ ତାଙ୍କଠୁ ଆଶା କରିବାଟା ହେଉଛି ବଡ଼ ବେବକୁଫ। ଯେମିତି ଆମ ବଳଦ ମହାରାଜ ବାଲ୍ଟି ବାଟେ ପେଟେ ଖାଇବ, ଖଟେ ଶୋଇପଡ଼ିବ, କହିବ ମୁଁ ବହୁତ କାମ କରୁଛି। ବାବା ଶନିଦେବ ମାରି ଆଣିବ ଗଞ୍ଜେଇ, ସୁଟି ଦେଇକି ବସିଯିବ, ଆଖି ଜୁଳୁ ଜୁଳୁ କରିକି କହିବ ମୁଁ କ୍ରାନ୍ତି, ରାଜୀବ ଦୀକ୍ଷିତ ଜିନ୍ଦାବାଦ, ଗୋମାତା କି ଜୟ। ତାର ସେତିକି ଦୁଇ ଚାରିଟା ଫେସବୁକ୍ କରିଦେବ। ଆଚ୍ଛା, ତାପରେ ଆମର ଯେଉଁ ବାବା କାଳେଶ୍ୱର ମହାରାଜ, ବୁଝିହେଉଛି, ସିଏ ତାର ତାକୁ ପଇସା ମାଗ, ତାକୁ ପଇସା, ଆଗ 10,000 ଦେଲେ ଆମେ କାମ କରିବୁ, ଫ୍ରିରେ କାମ କରିବୁ। କିରେ ନବୀନା ଗେଣ୍ଡା, 25 ବର୍ଷ ହେଲା ଟଙ୍କାକିଆ ଚାଉଳ ପୁରା ଓଡ଼ିଶାକୁ ଖୁଏଇ ସାରିଲାଣି, ବୁଝୁଛି? ଆଗ ତ ଖାଇବାକୁ ଦେଲା, କାହିଁ କାମ ତ କେହି କଲେନି, ବଲ୍କି ସରକାରୀ କଳ ଖୋଳ କରିଦେଲେ। ହଁ, ଆଚ୍ଛା, ଗୋଟେ କେତୁ ମହାରାଜ ଆସିଥିଲେ। କେତୁ କହୁଛନ୍ତି ପଇସା ଦିଅ, କାମ କରିବୁ। ମୁଁ କହିଲି ଶଳା, ଭୋକରେ କାମ କରୁନ, ପଇସା ଦେଲେ କାମ କରିବ? ଏଗୁଡ଼ା କ'ଣ କହିଲୁ? ଲେବର ମାନସିକତା। 250 ଟଙ୍କାର ମୁଣ୍ଡ, ଏମାନେ କହିବେ କ୍ରାନ୍ତି କରିବୁ ଆଉ ଦେଶ ଉଲଟେଇକି ତାଡ଼ିବୁ। କିରେ, ତମକୁ ପାର୍ଟନରସିପ୍, ସହଭାଗିତା ଦିଆଯାଉଛି, ବୁଝିପାରିଲୁ? ଗୋଟେ ମାଙ୍କଡ଼ ଜାଣିଛୁ? ମାଙ୍କଡ଼, ମଙ୍କି ଜାଣିଛୁ? ମଙ୍କି, ତୁମ ଗାଁରେ ଯେଉଁ ବହୁତ ଅଛନ୍ତି। ମଙ୍କି କେତେ ପ୍ରକାର? ପାତି ମାଙ୍କଡ଼, ହନୁ ମାଙ୍କଡ଼, ସବୁ ଭିନ୍ନ ଭିନ୍ନ ଭେରାଇଟି ଅଛନ୍ତି ନା? ଆଚ୍ଛା, ଗୋଟେ କାମ କରିବୁ, ପାତି ମାଙ୍କଡ଼ ସାମ୍ନାରେ ଗୋଟେ ବେଗ୍ରେ ପୁରା ବେଗେ ପଇସା ଆଉ ଗୋଟେରେ ଦୁଇ ତିନିଟା କଦଳୀ। ମାଙ୍କଡ଼ କୋଉଟା ଉଠେଇବ କହିଲୁ? ଆଁ, ପଇସା ଉଠେଇବ? ସେଇଟା ମାଙ୍କଡ଼ଟା ପୁରା, ମାଙ୍କଡ଼ ଜାଣିନି ଯେ ବେଗେ ପଇସା ଧରିଲା ମାନେ ଟ୍ରକେ କଦଳୀ ଖାଇବି। ମାଙ୍କଡ଼ କହୁଛି ବର୍ତ୍ତମାନ ମୋତେ ଏଇଠି ପଇସାଟା ଦରକାର, ତେଣୁ ପଇସାଟା ନେବି, ଏ କଦଳୀଟା ଦରକାର, ତେଣୁ କଦଳୀ ଖାଇବି। ତେଣୁ ଯେଉଁଟା ମାଙ୍କଡ଼, ତାଙ୍କୁ ଆଶା କରିବୁ ଯେ ଏମାନେ କ୍ରାନ୍ତି କରିବେ, ଦେଶ ସକା ସମ୍ଭାଳିବେ? ନା ନା ନା। ଆଜିର ଯୁବ ସମାଜ, ଯେଉଁମାନେ ବି ଆମର ଅଣ୍ଡିଆମାନେ ଅଛନ୍ତି, ବୁଝିହେଉଛି, +2, +3, ଯେଉଁମାନେ ଯେତେ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଢ଼ିଆ, ଯେଉଁମାନେ ଏଜୁକେଟେଡ଼ ଇଡ଼ିଏଟ୍, କାଲା ଅଂଗ୍ରେଜ, ଡିଗ୍ରୀ ମିଗ୍ରି ଚିଗ୍ରି, ଆଉ କ'ଣ ଇଞ୍ଜିନିୟର, ଆଉ କ'ଣ କ'ଣ ସବୁ ପାଠ ପଢ଼ି ଦେଇଛନ୍ତି ନା।
ସେମାନଙ୍କ ସାମ୍ନାରେ ଦୁଇଟା ପ୍ୟାକେଟ୍ ରଖିବୁ, ପ୍ୟାକେଜ୍। ଗୋଟେ ହେଲା ମୋ ସହିତ ପାର୍ଟନରସିପ୍ ବିଜନେସ୍, ଆଉ ଗୋଟେ ହେଲା ଚାକିରି। କେଉଁଟା ଉଠେଇବେ କହିଲୁ? ଚାକିରି ଉଠେଇବେ, ବିଜନେସ୍ ଉଠେଇବେନି। କାହିଁକିନା ସେମାନେ ବି ଇକ୍ୱାଲ୍ ଟୁ ମାଙ୍କଡ଼, ପାତି ମାଙ୍କଡ଼। ଦେ don't know କି ବିଜନେସ୍ କଲେ ମୁଁ ଜୀବନଟା ସାରା ଚାକିରି କରି କରି ଯେତିକି ଟଙ୍କା କମେଇବି ନାହିଁ, ବିଜନେସ୍ କଲେ 5 ବର୍ଷ ଭିତରେ ତାଠୁ ହଜାରେ ଗୁଣ କମେଇଦେବି। କିନ୍ତୁ ଶିକ୍ଷା ପଦ୍ଧତି ଆମ ଛୁଆମାନଙ୍କ ମୁଣ୍ଡରେ ପୂରେଇ ଦେଇଛି ଯେ ଆଗ ପଇସା, ତାପରେ କାମ। କିନ୍ତୁ ଯିଏ କାମ କରେ ତା ପାଖକୁ ପଇସା କେବେ ଅଭାବ ରହିବ ନାହିଁ। ବୁଝିପାରୁଛୁ? ଜଣେ କହୁଛି ମୋତେ 500 ଟଙ୍କା ଦିଏ। ଆରେ ତୋର ଔକାତ 500 ଟଙ୍କାର, ତୋତେ ନେଇକି ପୃଥିବୀ ଜିତିବାର ଅଛି କି? ଆମର ନାଲିଆ ବାବା, କଳା ଦାଢ଼ି ବାବା, ଆମର ଯେଉଁ ରାମୁ ନୌକର କହିଲା, ରୋଗୀମାନଙ୍କର ଯୁଦ୍ଧ ଫୌଜ ବନେଇବି ଆଉ ହାତ ଛାପ ସହିତ ଲଢ଼ିବି। ବୁଝିପାରିଲୁ? ଲାଷ୍ଟରେ ଲୁଚିକି ନାଙ୍ଗୁଡ଼ ଦବେଇକି ମାଇକିନା କପଡ଼ା ପିନ୍ଧିକି ଲୁଚିକି କୁଆଡ଼େ ପଳେଇଲା। ବୁଝିପାରୁଛୁ? ହଁ, ହେଞ୍ଜଡ଼ାର ଫୌଜ ବନେଇବୁ, ରୋଗୀମାନଙ୍କର ଫୌଜ ବନେଇବୁ ତ ଭାଇ ତୋତେ ଲୁଚିକି ଯିବାକୁ ପଡ଼ିବ। କନସେପ୍ଟ କ୍ଲିଅର? ହଁ। ତେଣୁ ଗୋଟେ ହେଲା ଲେବର ମେଣ୍ଟାଲିଟି ବା ଚାକର ଗୁଲାମ ଭଳିଆ, ଆଉ ଗୋଟେ ହେଉଛି ବିଜନେସ୍ ମେଣ୍ଟାଲିଟି ବା କୋ ପାର୍ଟନରସିପ୍ ଆଣ୍ଡ ପାର୍ଟନରସିପ୍। ବୁଝିଲା? ତେଣୁ ପାର୍ଟନରସିପ୍ ବିଜନେସ୍ ଗୋଟେ ବହୁତ ବଢ଼ିଆ ଜିନିଷ, କିନ୍ତୁ ତା ପାଇଁ ଯେଉଁ ଡେଡିକେସନ୍ ଆଉ ତ୍ୟାଗ ଦରକାର, ଯଦି ସେଇଟା ନାହିଁ ତାହେଲେ ସେଇଟା ଫେଲ୍ ଖାଇବ। ଆଉ ସେଇଥିପାଇଁ ଦେଖେ, ଯାହା ଅଛି ଜଗତେ ତାହା ଅଛି ଭାରତେ, ଯାହା ଅଛି ଭାରତେ ତାହା ଅଛି ଉତ୍କଳେ। ଉତ୍କଳରେ କେଉଁଟା ନାହିଁ? ହୀରା, ଲୋହା, କୋଇଲା, ମାଇନ୍ସ, ଅଭ୍ରଠୁ ଆରମ୍ଭ କରିକି ସୁନା ପର୍ଯ୍ୟନ୍ତ, ୟୁରାନିୟମ୍ ବାହାରିଲାଣି ବର୍ତ୍ତମାନ ଓଡ଼ିଶାରେ। ବୁଝିପାରିଲୁ? 40 ସ୍କୋୟାର କିଲୋମିଟର ଏରିଆକୁ ବର୍ତ୍ତମାନ ମାଡ଼ି ବସିକି ଲୋକ ଭଗେଇବା ଆରମ୍ଭ କରି ହେଲା। ଏଇ ଆମର ବେଲପାହାଡ଼ ବେଲ୍ଟରେ, ପାଲଡ଼ା ବେଲ୍ଟ ଗୋଟେ କେଉଁ ସାଇଡ଼୍ରେ ବାହାରିଛି, ଲୋକ ସବୁ ସର୍ଭେ ଫର୍ଭେ ଚାଲିଛି। ରତ୍ନଗିରିରେ ରତ୍ନ ଭଣ୍ଡାର ପଡ଼ି ରହିଛି, କିନ୍ତୁ ଓଡ଼ିଶାରେ ଯେଉଁ ଛୁଆ ବିକାକୁ ସେଇ ଛୁଆ ବିକା ଚାଲିଛି ଆଉ ଚାଲିଥିବ। ଯେଉଁ ଭିଖାରୀକୁ ସେଇ ଭିଖାରୀ ଟଙ୍କାକିଆ ଚାଉଳ ଖାଉଥିବା ଆଉ ଛତିଶଗଡ଼ ବାଲା ପାଣି ନେଉଥିବେ। ଆମେ ବେହିଆ ହେଇକି ହାତଟା ଏମିତିଆ କରିକି ହେଞ୍ଜଡ଼ା ଭଳିଆ ଦେଖିଛୁ ନା, ଆମ ଗେଣ୍ଡା ଏମିତି ଏମିତି ହାତ କରିକି ଚାଲୁଛି, ଚାଲିବ।